ଯଦି ମୁଇଁ ତୁମର ସାଙ୍ଗେ ଯାଇଥିତି କିନି, ତମକୁ ମାରି ଦେଇଥିତେ। ହଉ ସିନା, ମୁଇଁ ରଖୁଛେ ସିନା।
ହଁ।
I love you ମୋର ଧନ।
I love you ମୋର ରାନୀ।
ତମର ବାବା ମାନଙ୍କର ଲାଗି ଆମର ଗାଁ ବଦନାମ ହେଇଗଲାନ। ତାର ସମାଧାନ କାଣା କର୍ମା କାଣା ନାଇଁ, ତମେ ଆଇଛ ଇନୁ ସମାଧାନ କରିକିରି ଯିବ।
ହଁ ବାପା, ଆଇଛୁ ଯେହେତୁ ସମାଧାନ କରିକିରି ଯିମୁ। କାଣା ହେଇଛେ କାଣା ନାଇଁ ଯେ ସେଟା ତ ଆମେ ନାଇଁ ଜାନି। ଆଚ୍ଛା ମା, ତୁଇ କହ ତ କାଣା ହେଇଛେ ଯେ?
ହେ ବାବାର କଥା କାଣା କହେମି ବାବା, ଆର ବର୍ଷ ଏନ୍ତା ବେଲି ସକାଳ ଟାଇମ୍ ଥି ଆମର୍ ଘରକେ ଆଇଲା।
ଶୂନ୍ୟ ଶୂନ୍ୟ
ମହାଶୂନ୍ୟ।
ଭଜୁ କି ନା ରାମ ନାମ ରେ କୁମାର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ଶୂନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର, ରୂପ ରେଖ ଅଲେଖ ମହିମା।
ନାହିଁ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ତୁମ ପରି ଛୋଟ ପିଲାଟେ ଗାଁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଉଠ ମା।
ଏ ବୁଇ, ଆଦ ବାବା ମାନେ ଆଇଛନ୍, ଚାଉଳ ନେଇକରି ଆ ତ। ବାବା ବସ।
ଅଲେଖ ମହିମା। ନାଇଁ ମା, ଆମେ ଏନ୍ତା ଖଟ ପିଢ଼ାତି ଆମେ ଏନ୍ତା ନାଇଁ ବସୁ। ଆମକୁ ନା କେ ଗୁଟେ ଛୋଟ ପଟିଟେ, ଆସନଟେ କିମ୍ବା ଚେୟାର ଫେୟାର ଯଦି ଦେଲେ ଆମେ ବାବା ମାନେ ସେଠି ବସୁ।
ଯେ ହାତ ଯୋ ଅଛେ ଷ୍ଟୁଲ ଆନ ତ ଇଆଡ଼େ।
ହଁ, ଏ ଜଟ ବାବା, ନଟ ବାବା, ଆନ ଷ୍ଟୁଲଟା ଏନେ ପକ। ହଁ, ଏଟା ଧର, ଢୁକବ ଟିକେ।
ବାବା, ତମେ ମୋର୍ ଘରେ ପାହା ଦେଲ, ଏଟା ବହୁତ ବଡ଼ କଥା ହେ ମୋର୍ ଲାଗି।
ମା, ସତ୍ୟାନନ୍ଦ ବାବା ଯାର ଘରେ ପାହା ଦେଲେ ସେ ଘର ଚୁନା ହେଇଯାଏସି।
ସୁନା ହେଇଯାଏସି।
ହଁ, ସୁନା ହେଇଯାଏସି।
ହଁ। ଏ ବୁଇ ଆନ୍। ହଁ ଯେ ବାବା, ମୋର୍ ଘରେ କେତେ ଦୁଃଖ, କାଣା କହିମି ତମକୁ।
ମୁଇଁ ସବୁ ବୁଝୁଛେଁ ମା, ହେଥିର୍ ଲାଗି ତୋର ଘରକେ ଆଇଛେଁ।
ବାବା ନମସ୍କାର, ବାବା ନମସ୍କାର, ବାବା ନମସ୍କାର।
ମା, ବାବାମାନଙ୍କୁ ଏନ୍ତା ଜୁହାର କର ନା ଯାଏ, ପାଦ ଧରି କରି ଆଶୀର୍ବାଦ ନାଇଁ ଯାଏସି।
ହଁ ବାବା, ଛୁଆ ଲୋକ କିନି, ଇ ନାଇଁ ଜାନେ କିଛି। ଯା ମୁଡ଼ିଆ ମାରବୁ ଯା।
ହେ ଗୋ, ହେ ଗୋ ସୁନା, ତମକୁ ଦେଖି କରି ହେ ହେ ରେ ସୁନ୍ଦରୀ, ଏ ମୋର୍ ସୁନ୍ଦରୀ, ହେ ଗୋ ସୁନା, ତମକୁ ଦେଖି କିନ୍ତା ତକଡ଼ି ତକ କିନା।
ଇଟା ମୋର୍ ଝି।
ହଁ, ଦେଖି ପାରୁଛେ ମା, ତୋର ଝି ବହୁତ ସୁନ୍ଦର ଅଛେ, ବହୁତ ସଂସ୍କାରୀ, ବହୁତ ଗୁଣବନ୍ତୀ ଝିଟେ। ହେଲେ ମା, ତୋର ଝିକେ ମୁଇଁ ଯାହା ଦେଖିକରି କହିପାରୁଛେଁ, ତୋର ଝିକେ କେନ୍ସି ଆଡ଼ୁ ବର୍ ଘର୍ ନାଇଁ ଜୁଟବାର୍।
ହଁ ବାବା, ତମେ ଠିକ୍ କହୁଛ, ହେଲେ ତମେ କେନ୍ତା ଜାନଲ?
ମୁଇଁ ବାବା ସତ୍ୟାନନ୍ଦ, ଯେନ୍ଟା କହେସିଁ ସତ୍ ସତ୍ କହେସିଁ। ଯଦି ମୁଇଁ ନାଇଁ ଜାନ୍ମି ଆର୍ କିଏ ଜାନ୍ବା? ମୁଇଁ ବିଲକୁଲ ଅସତ୍ୟା ନୁହେଁ ମା, ମୁଇଁ ପୁରା ସତ୍ୟାନନ୍ଦ ବେଲେ ପୁରା ସତ୍ୟା ଏ ମୁଇଁ।
ହଁ ମା, ଇଟା ହଉଛନ୍ ଗୁରୁଶ୍ରୀ ସତ୍ୟାନନ୍ଦ। ତୋର ଝିର୍ ବିହା ବରପଣ ନିଶ୍ଚୟ କରବେ ବନ୍ଦୋବସ୍ତ।
ହଁ ବାବା, ହଁ।
ଏ ମା, ତୁଇ ଇନ ବସ୍ ତ, ଇନୁ ବସ୍, ବସ୍, ତୋର ହାତ ଟିକେ ଦେଖମା, ବସ୍। ତୁଇ ବି କାଁ ଠିଆ ହେଇଛୁ ମା, ତୁଇ ବି ବସି ପଡ଼। ଏ ମା, ତୋର ଇ ଡେବ୍ରି ହାତ ଟିକେ ଦେଖା ତ। ମା,
ହଁ ବାବା, କାଁ ହେଲା କହ।
ତୋର ଝିର ହାତ ଦେଖିକରି ମୁଇଁ ଯେନ୍ଟା ଜାନଲି, ତାର୍ ଟିକେ କିଛି କିଛି ଦୋଷ ଅଛି, ହେଥିର୍ଲାଗି ନାଇଁ କାଁ ମାନେ ଘର୍ ବର୍ ନାଇଁ ଆସବାର୍। ଗୁଟେ ପୂଜାଟେ କରବାର୍ ପଡ଼ବା, ଯେନ୍ଟାକି ମୁଇଁ ଆର ହପ୍ତା ଭିତରେ ଆସ୍ମି ହେଲା। ଆଜ ତ 2 ତାରିଖ ହେଲା ବେଲେ 2 ବେଲେ ହେନ୍ତା 8-9 ତାରିଖ ନେକେ ମୁଇଁ ଆସ୍ମି। ଗୁଟେ ତୋର୍ ଘରେ ନେକେ ହୋମ ଯଜ୍ଞଟେ କର୍ମା, ସେ ଦୋଷଟା କଟାମା।
ହଁ ବାବା, ଯେତେଟା ପୂଜା କରୁଛ କର ପଛେ, ହେଲେ ମୋର୍ ଝିର ଦୋଷଟା କଟି ଯାଉ ଆଉ ମୋର୍ ଘରଟା ଶାନ୍ତିରେ ରହୁ।
ବାବା ସତ୍ୟାନନ୍ଦ ପୂଜା କରବେ ଆର୍ ତୁମର ଘରକେ ଯଦି ବଡ଼ ଘର ଛିଡ଼ି ନାଇଁ ପଡ଼ବ ବେଲେ ଖାଲି କହବ।
ଆମେ ମା ଦେଖ ବାବା ମାନେ ଆଉ ଆମର୍ ଘର ଦୁଆର କିଛି ନାଇଁ ହେଲା। ଆମେ ଯେନ ଠିଆ ହେଲୁ ଆମର ସେଟା ଘର, ଆମର ସବେ ଭାଇ ବନ୍ଧୁ କୁଟୁମ୍ବ। ତ ମା, ଆମେ ପାଦ ଚଲା ଯାତ୍ରୀ ଆଉ ହେଲା, ଯେନୁ ଅଟକିମୁ ସେନୁ ଖାଏମୁ, ଆର୍ ଦର୍ଶନାଟେ ଦେଲେ ଶୁଇମୁ। ଆମର ଶୂନ୍ୟ ଶୂନ୍ୟ।
ମହାଶୂନ୍ୟ।
ତ ମା, ଯେହେତୁ ଆମେ ବାବା ମାନେ ଆଇଛୁଁ, ତୁଇ ଯା ଆମର୍ ଲାଗି କିଛି ଖାଇବାର ବନ୍ଦୋବସ୍ତ ଟିକେ କର, ଯେନ୍ତା କି ଆମେ ଯଦି ତୋର ଘରୁ ଯଦି ଶାନ୍ତି ହେଇକରି ଗଲୁ, ତୋର ସବୁ ଶାନ୍ତି ହେବା।
ଠିକ୍ ଅଛି ବାବା, ଠିକ୍ ଅଛି।
ତୋର ନା ଯେନ୍ତା ଶାନ୍ତି ମା, ତୋର ଘରକେ ବି ଶାନ୍ତି ହେଇଯିବା।
ମୋର୍ ନାଁ ବି ଜାନି ପକାଲେ ବାବା।
ଶୂନ୍ୟ ଶୂନ୍ୟ।
ମହାଶୂନ୍ୟ। ବାବା ଅନ୍ତର୍ଯାମୀ ବି ହନ୍।
ଠିକ୍ ଅଛି ବାବା, ମୁଇଁ ଆସୁଛେ ସିନେ।
ହଁ, ଯା ମା, ଯା।
ହଁ।
ହଁ, ଯା। ବେଲେ ନଟ ବାବା, ଜଟ ବାବା,
ହଁ।
ସେ ତ ଗଲେ ଖାଇବାର ବ୍ୟବସ୍ଥା କରି, ତୁମେ ନାଇଁ କାଁ ଭିକ୍ ମାଗବାର ବ୍ୟବସ୍ଥା ନାଇଁ କାଁ କର।
ଠିକ ଅଛି।
ହେଲା, ଯେନ୍ ଯେନ୍ନୁ ନାଇଁ କାଁ ସବୁଦିନ ସମସ୍ତଙ୍କର ଘରେ ଖାଇ ନାଇଁ ପାରୁ। ବେଲେ ତୁମେ ଯ ସମସ୍ତଙ୍କର ଘରେ ଚାଉଲ ଦାଉଲ ଯାଣା ଯାଣା ନାଇଁ କାଁ ଟଙ୍କା ପଇସା ଯିଏ ଯିଏ ଯେନ୍ଟା ଦେବେ ସେଟା ତୁମେ ଧରବ।
ଯାହା ଦେବେ। ଠିକ ଅଛି।
ହେଲା, ହଁ, ଏ ତାଲ ବଡାଟା ଖାଲି ଦେଇଦିଅ ମତେ।
ଗୁରୁ ମହିମା ଅଲେଖ।
ଅଲେଖ ଶୂନ୍ୟ ଶୂନ୍ୟ।
ମହାଶୂନ୍ୟ।
ହଁ।
ଚାଲ ବାବା।
ଆଚ୍ଛା ମା, ଭଲ ଅଛୁ? ତୁଇ ଘରେ ତ ରହୁଥିବୁ, କାମ ବୁତା କରସୁ?
ଓ ନଟ ବାବା।
ହଁ ବାବା।
ଇ ଆମର ଇ ସତ୍ୟା ବାବା କିନି, ଯଦି କେନୁ ଟୁକେଲ ଟୁକଲା ଦେଖିଲେ ବେଲେ ମା ହଁ ଲଟକି ପଡୁଛନ୍, ମହାରସିଆ ମାନେ, ଜାଣିଛ କି ନି?
ଆମକୁ ସବୁଦିନ ଧରୁଥିବା।
ଦେଖବ, ଦିନେ ନା ଦିନେ ଫସବେ, ଜାଣିଛ କି ନି? ଆର୍ ଆମେ ବି ଇହାଦେ ପାରମା ବେଲେ କିନି ଧୀରେ ଧୀରେ କେରେ ହୁଁ, ଜାଣିଛ କି ନି? ହେଲେ ଆମେ ବି ବିପଦରେ ପଡ଼ମା।
ଶୁନ ତ ବୁଇ, ମୁଇଁ କାଣା କହୁଥିଲି କି ଦେଖ, ଇ ଦୁନିଆଟା ହଉଛେ ଗୁଟେ ମିଛ ମାୟା ସଂସାର, ଇନୁ କିଏ ନୁହେଁ କାହାର। ମୁଇଁ ତୁମର ଆର୍ ତୁମେ ଖାଲି ମୋର। ବୋଲେ ବୁଝି ନା ପାରିଲୁ କାଁ? ହେନ୍ତା ନାଇଁ ରେ ମା, ମିଛ ମାୟା ସଂସାର ବୋଲେ ଆମେ ହଉଛୁ ଭଗବାନର ଆର୍ ଭଗବାନ ହଉଛନ୍ ଆମର। ଯେନ୍ତା ଇହାଦେ ତୁଇ ଯଦି ମତେ ନିଜର ଭାବଲୁ ତ ନିଜର, ପରର ଭାବଲୁ ତ ପରର, ବୁଝିଲୁ?
ବେଲେ ବାବା, ମୁଇଁ କାଣା ସବୁଦିନ କୁଆଁରୀ ହେଇକି ରହେମି?
ନାଇଁ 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 ନାଇଁ, ବାବା ଥିବାର ପର୍ଯ୍ୟନ୍ତ ତୁଇ ବିଲକୁଲ କୁଆଁରୀ ନାଇଁ ରହୁ।
ବେଲେ ବାବା ଗୋ,
ମାଇଲା ରେ, ହଁ, କହ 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 କହ।
ମୁଇଁ କାଣା କହୁଥିଲି କି ମତେ କେନ୍ତା ସିନା ଘର ବର କିଛି ନାଇଁ ଆଇବାର୍।
ଘର ବର ନାଇଁ ଆଇଲେ ଯେ ଇ ବାବା ତ ଆଇଲା। ମାନେ ଇ ବାବା ଯେନ୍ ତୁମର ଘରକେ ଆଇଲା ନିନି, ଇ ବାବା ଆଇଛେ, ସବୁ ସୁବିଧା ହେବା, ବୁଝିଲୁ? ତୁଇ ଯୋ ଆମର୍ ଗାଦି ବିଷୟ ତୁଇ ଜାଣିଛୁ?
ନାଇଁ।
ହେଇଟା ତ ତୁଇ କିଛି ନାଇଁ ଜାନି, ବୁଝିଲୁ? ତୁଇ ମୋର୍ ନମ୍ବରଟା ସୋର୍ କରିଥା, ବୁଝିଲୁ? ମୋର୍ ନମ୍ବରଟା ହଉଛେ 9078092024।
ଏଇଟା ତୁମର ନମ୍ବର କି ବାବା? କି ହେ ଯେନ୍ ବାବା ମାନେ ଦୁଇଟା ଯେନ୍ ଆଇଥିଲେ ସେମାନେ ବି ଧରସନ୍ କି ତୁମେ ଏକଲା ଧରସ?
ନାଇଁ ରେ ମା, ଇଟା ମୁଇଁ ଧରସି ରହ। ଇଟା ମୋର୍ ନେକା ଆଇଫୋନ୍ 16ଟେ ଧରସି। ଇଟା ନେକା ଯେତେ ଭକ୍ତ ଗଣ ମାନେ ନେକା ହେ ଯେନ୍ ଟକେ ଚାନ୍ନା ନାଇଁ ଦେସନ୍ କାଁ, ଇହାଦେ ଯେନ୍ ବାବାଟେ ହେଲୁ ବେଲେ ନେକା ବିଶ୍ୱର କଥା ଟିକେ ଜଲ୍ଦି ଜାନବାର୍ ଲାଗି ନାଇଁ କେଁ, ହେଥିଲାଗି ଟିକେ ଫୋନ୍ଟା ଧରସ। ହେ ନମ୍ବରଟା ସୋର୍ କଲୁ, ସୋର୍ କଲୁ ତ?
ହଁ।
ହେତି ମତେ ଫୋନ୍ଟେ କରବୁ। ହଁ, ବେଲେ ନିକେ ସବୁ।
ହଁ ବାବା।
ହଁ।
ସବୁ ବ୍ୟବସ୍ଥା ହେଇଗଲା, ଚାଲୁନ୍।
ହେଇଗଲା?
ହଁ, ସେ ବାବା ମାନେ ଯେ?
ହେ ମାନେ ହେଆଡ଼େ ଟିକେ ଯାଇଛନ୍, ହେଲା ବେଲେ ଭୋଜନଟା କରିଦେମା।
ହଉ, ଠିକ୍ ଅଛି।
ହଉ, ଠିକ୍ ଅଛି।
ହଁ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଏ ମା, ଚାଲ।
ବେଲେ ଆଗକେ କାଁ ହେଲା ଗୋ ମା?
ଆଗକେ କାଣା ଗୋ, ମାସେକେ 10 ଦିନେ 15 ଦିନେ ଥରେ ଲେଖେ ଆସୁଥିଲା। ଆମେ ଭଲ୍ ବୋଲି ତାକେ ଗୁରୁ ବି ମାନିଥିଲୁ, ହେଲେ ହେ ଭଲ୍ ତି ଭେଲୁଆ ମିଶେଇ ଦେବା ବୋଲିକରି କିଏ ଜାନିଥିଲା?
ଜଟ ବାବା, ନଟ ବାବା, ତମେ ତ ହେ ବାବାର ସାଙ୍ଗେ ବେଶୀ ମିଶାମିଶି କରୁଥିଲ। ହେ ବାବା ଏନ୍ତାଟା ବୋଲିକି ମତେ କେନ୍ତା ତମେ ନାଇଁ କହିଲ କହ ତ?
ବାବା,
କିଏ କାର୍ ସାଙ୍ଗେ ପେନ୍ ପିରତି କରବା ଯେ ଆମେ ଜାନମୁ କେଁ?
ଆମେ ସତ୍ୟାନନ୍ଦ ବାବା ସାଙ୍ଗେ ସାଙ୍ଗ ହଉଥିଲୁ ଯେ ସେ କୁତ୍ରୀ ଫସେଇ କରି ସେଉଲ ଘିଚବା ବୋଲି ଆମେ କାଣା ଜାଣିଥିଲୁ?
ନା ପାଇଛେ ସତ୍ୟାନନ୍ଦ, ହେଲା ଏଡ଼େ ଅସତ୍ୟା କାମ କରବା ବୋଲି କିଏ ଜାଣିଛେ ହୋ?
ଛାଡ଼ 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 ତମର କଥା। ଆମର ବାବା ଜାତିଟା ପୁରା ବୁଡ଼େଇ ଦେଲ ପୁରା।
ତମର କାଣା ବୁଲଲା ବାବା? ଆମ ତ ଘର ବୁଡ଼ି ଆଣ୍ଠେ ପାନ୍ ହେଲାନ ଆଉ।
ବାବା ଗୁଟେକେ ଘରକେ ଆନିକି ରଖବ ଯେ ତମର ଘର ବୁଡ଼ିକିରି ଆଠେ ପାର ନା ହେବା ଯେ ଆମର ହେବା କେଁ?
ଆରେ ନାନୀ, ଇ ବାବା ଗୁଟେକେ ତୁଇ ଏନ୍ତା ହିଁ ଭଲ ପାଇଲୁ, ଆର୍ ତୋତେ କେହି ନାଇଁ ମିଲଲେ ଭଲ ପାଇବାର୍ ଲାଗି? ତମର ଭଲ ପୁଆ କେନ୍ତା ହେଲା ଆର୍ କେତେ ଦିନୁ ଚାଲିଛି, ଟିକେ କହ ତ।
ହେନ୍ତା ତ ଆମର୍ ଘରକେ ଆସୁଥିଲେ, ଯାଉଥିଲେ ଆଉ ରହୁଥିଲେ ବି, ଖାଉଥିଲେ, ପିଉଥିଲେ, ଆଉ ମୁଇଁ ତାକର୍ ସେବା ଶୁଶ୍ରୂଷା କରୁଥିଲି। ଆଉ ହେନ୍ତା ଦିନେ ଆମର୍ ଘର୍ ସାଇଡ୍ ନିକେ ଡାକଲେ।
ଇଟା ହଉଛେ ମାୟା ଦୁନିଆ। ମାୟା ଦୁନିଆରୁ ଯଦି ତୁଇ ଭଲସେ ରହିବାର୍ ଲାଗି ଚାହୁଁଛୁ ବେଲେ ତୋତେ ଇ ବାବାର ସବୁ କଥା ମାନବାର୍ ପଡ଼ବା, ବୁଝିଲୁ? ଦେଖ, ତୋର ବର ଘର ନାଇଁ ଜୁଟୁଥି, ମୋର୍ ପାଦ ପଡ଼ଲା କି ତୁମର ଘରେ ତୋର ଲାଗି ବର ଘରେ ଜୁଟିଲେ, ଜୁଟିଲେ କି ନାଇଁ? ଜୁଟିଲେ। ହେନ୍ତା ଆଗକେ ନାଇଁ କାଁ ତୁଇ ହେନ୍ତା ମୋର୍ ସେବା କରୁଥା, ତୋତେ ମୁଇଁ ଆଶୀର୍ବାଦ ଦଉଥିମି।
ଯେ ବାବା, ଘର୍ ବର୍ ତ ଜୁଟଲାନ ଯେ ବାବା, ମୁଇଁ କାଣା କହୁଥିଲି କି ମତେ କିନି ବିହା ହେବାର୍ ମନ୍ ନାଇଁ ଲାଗବାର୍ ବାବା, ମତେ ମାତା ହେବାର୍ ଅଛି। ଆଉ ତୁମେ ଠିକ୍ କହୁଛ କି ମାୟା ଦୁନିଆନୁ ନା କିଛି ନାଇଁନ।
ହଁ, ତୁଇ କିନି ଇହାଦେ ଠିକ୍ ବୁଝିପାରିଲୁ। ମୁଇଁ ଭାବୁଥିଲି ଇ ଜିନିଷ୍ କେତେବେଲେ କହେବୁ ବୋଲିକରି।
ହଁ ଗୋ ବାବା, ଯେ ମୁଇଁ ବିହା ନାଇଁ ହୁଏ ଗୋ ବାବା, ମତେ ମାତା ହେବାର୍ ଅଛି ଗୋ ବାବା, ମାତା ହେବାର୍ ଅଛି।
ତୁଇ ବାବାର ପାଖେ ବସିଛୁ, ତୁଇ ଚିନ୍ତା ନାଇଁ କର, ହେଲା? ତୁଇ ଯେନ୍ତା ହେଲେ ବି ମାତା ହେବୁ, ବୁଝିଲୁ? କିଛି ନାଇଁନ ସଂସାରରେ, କିଛି ନାଇଁନ। ଏଇଟା ହଉଛେ ମୋହ ମାୟା ସଂସାର, ବୁଝିଲୁ? ଆମେ ଇନକେ ଅଭିନୟ କରି ଆଇଛୁଁ, ଆମର ଅଭିନୟ ସରିଗଲେ ନାଇଁ କେଁ ଆମେ ବି ଉପରକେ ପଳେଇ ଯିମା। ଆଇଛୁ ଏକଲା, ଯିମା ଏକଲା, ସାଙ୍ଗରେ ନ ଯିବେ କେହି। ଆସିଛୁ ଏକଲା, ଯିମା ଏକଲା, ସାଙ୍ଗରେ ନ ଯିବେ କେହି।
ଆକି ବାବା?
ତୁମେ ଆଉ ମୁଇଁ ବାବା ମାତା ହେଇ ବୁଲୁଥିମା ସାହି ସାହି। ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୁଇଁ ମୋର୍ ଜୀବନକେ ପଛେ ନରକ ଥି ମିଶେଇ ଦେମି, ଲେକିନ୍ ଇ ଜଗତକେ ବି ଉଦ୍ଧାର କରମି।
ହଁ ଗୋ ବାବା, ତୁମେ କେତେ ବଢ଼ିଆ ଗୋ, ତୁମେ କେତେ ବଢ଼ିଆ ବୁଝଉଛ। ଦେଖ ତ, ମତେ ତମକୁ ନା କେତେ ଭଲ ଲାଗ୍ସି।
ଚାଲ, ତତେ ଗୁଟେ ଗୁରୁ ଜ୍ଞାନଟେ ଦେମି, ହେଲା? କେନ୍ତା ମାତା ହେବୁ, କେନ୍ତା ସଂସାରର ମଙ୍ଗଳ କାମ କରବୁ ଯେ ନେକା ହେ ଗୁରୁ ଜ୍ଞାନ ଦେମି, ଚାଲ। ଇନୁ ବସ, ଇନୁ ବସ। ମତେ ଗୁଟେ କଥା କହ, ତୋତେ ମାତା ହେବାର କେ ତୋର ମନଟା ଆଗ୍ରହ କେନ୍ତା କଲା?
ସତ୍ କଥା କହେମି ବେଲେ କିନି ତମକୁ ଦେଖିକରି।
ମୁଇଁ କାଣା ହ୍ୟାଣ୍ଡସମ୍ ଅଛେ?
ତୁମର ଜଟା, ତୁମର କର୍ରା କର୍ରା ମେଛା ଆର୍ ତୁମର ଛେଲ୍ ଲେଖେନ୍ ଦାଢ଼ି।
ହେନ୍ତା କେଁ? ବାକି ମୁଇଁ ଗୁଟେ କଥା କହେମି ବୋଲୁଛେଁ।
କହ।
ଯେହେତୁ ମୁଇଁ ତମକୁ ପସନ୍ଦ ଆଉଛେଁ, ମୁଇଁ ତମକୁ କିନି
ମାତାରି ଗୋ ପାଇ।
ଭଲ ପାଏସି।
ମୁଇଁ ଗୋଟେ କଥା କହେମି କେଁ?
କହ।
ମୁଇଁ ବି ତମକୁ ପସନ୍ଦ କରସି, ଲେକିନ୍ ମୁଇଁ କାଣା ବୋଲି କହେମି? ଦେଖ, ତୁମେ ବାବା ଲୋକ୍, ତମକୁ କହେମି ବେଲେ ମତେ କାଣା ବଲବ ବୋଲିକିରି ଭାବସି, ଆର୍ ମୋର୍ ମାକେ କହେମି ବେଲେ ମୋର୍ ମା ବି କାଁ ବଲବା ଯେ କିଏ ଜାନିଛେ। ହେଥିର୍ଲାଗି ମତେ ଡର ଲାଗୁଥିଲା।
ହେନ୍ତା?
ମାତାରି ଗୋ ପାଇ।
ଓ ମାଇ ଗଡ୍, ଗୁଟେ କଥା ଜାନିଛ? ତୁମର ଘରକେ ଯେନ୍ 8 ଦିନେ, 4 ଦିନେ, 2 ଦିନେ, 3 ଦିନେ କାଁ ହେଲା ଯେ ଆସୁଥିଲି ବୋଲୁଛ? ତମକୁ ଦେଖବାର୍ ଲାଗି, ବୁଝିଲ? ନହେଲେ ମୁଇଁ ବାବାଟେ ହେଇକରି ଆର୍ ମୁଇଁ ଆତି କେଁ?
ଯେ ମତେ ବି ହେନ୍ତା ଟିକେ ଟିକେ ଲାଗୁଥିଲା ବୋଲ ତ।
ହଁ,
ଫେର୍ ଭାବଲି ବାବା ଲୋକ ଆଉ କାହେନୁ ପସନ୍ଦ କରବ ବୋଲିକିରି ହେଥିର୍ଲାଗି ନାଇଁ କହୁଥିଲି।
ମୁଇଁ ବାବା ହେଲି ଯେ କାଁ ହେଲା, ମୋର୍ କାଣା ହୃଦୟ ନାଇଁ ନ?
ଯେ ବାବା ଗୋ।
ହଁ।
ମତେ ତୁମର ଧାମକେ ନେଇକରି ପଲ ନା।
ଧାମକେ ଯିମା, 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 ବାକି ସମୟ ସୁଯୋଗ ଦେଖିକରି ଯିମା। ମୁଇଁ କାଣା ଏକଲା ଯିମି ଯେ ମତେ ଭଲ୍ ଲାଗ୍ବା? ଏଁ?
ହଁ, ଏତେ ଦିନ ତ ଏକଲା ଯାଉଥିଲ।
ସେଇଟା ପରେ। ହଁ, ଗୁଟେ କଥା ଜାଣିଛ କି ନି? ଖାଇବ ପିତା, ଗାଇବ ଗୀତା, ଆର୍ ମଠକେ ଯିବ ଆର୍ ସାଙ୍ଗେ ନାଇଁ ଥିଲେ ମାତା, ବୁଝିଲ କେ?
ଯେ ବାବା ଗୋ, ତୁମେ କେଭେ ନାଇଁ ବଦଲ ତ?
ଇ ଦୁନିଆ ପଛେ ଉଲ୍ଟି ଯିବା, ସବୁ ବଦଲି ଯିବା, ହେଲେ ଇ ବାବା କେଭେ ନା ବଦଲେ। ମୋର୍ ନାଁ ପରେ ସତ୍ୟାନନ୍ଦ ବାବା। ତମକୁ ଭଲ୍ ପାଇଛେଁ ବେଲେ ପୁରା ମୋର୍ ସାଙ୍ଗେ ହିଁ ତମକୁ ସବୁବେଲେ ବୁଲାମି, ସବୁବେଲେ ରଖ୍ମି, ବୁଝିଲ?
ବାବା।
ହଁ।
ମୁଇଁ କିନି ତମର କିନି ଧର୍ମପତ୍ନୀ ହେଇକି ରହିବାର ଚାହୁଁଛେ ବାବା।
ହଁ। ହଁ। ମୁଇଁ ବି ତମକୁ
ବାବା, ଇଟା କାଣା? ହାଁ, ଦେଖ ତ, ତମର ନାଁ ପରେ ସତ୍ୟାନନ୍ଦ, ମୋର୍ ଘରକେ ସତ୍ୟାନାଶ କରି ଆଇଛ କେଁ ତମେ?
ଏ ମା, ନାଇଁ ଗୋ ନାଇଁ, ହେନ୍ତା କିଛି ନାଇଁ। ତୁମେ ହେନ୍ତା କାଇଁ ଯେ ଭାବୁଛ? ଏ ମା, ହେନ୍ତା କିଛି ନାଇଁ। ମୁଇଁ ଇ ନିନିକେ ନେ କାଁ ହେଟା ମନ୍ତ୍ର ଦଉଥିଲି।
ମନ୍ତ୍ର? କାଏଁ ମନ୍ତ୍ର ଦଉଛ ଯେ ମୁଇଁ ଜାନଲି ନ। ଛି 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 ଛି, କେନ୍ତା ବାବାଟେ ତମେ? ହାଁ, ତମକୁ ପରେ ଗୁରୁ ବୋଲିକରି ମୁଇଁ ମାନିଥିଲି, ଆଉ ଲାଷ୍ଟ ତମେ ମୋର୍ ଘରେ ଏନ୍ତା କାମ କଲ, ତମର ମୁହଁ ଲାଜ ନାଇଁ ଲାଗବାର?
ମା ଗୋ, ନାଇଁ ଚିଲ୍ଲା ଗୋ ମା। ବାବା ହେଟା କିନି କେନ୍ତା ମାତା ହେସନ୍ ଯେ ମତେ ବତଉଥିଲେ।
ମାତା? ମାତା ହେବୁ ତୁଇ? ହାଁ, କେନ୍ତା ମାତା ହେବୁ ଯେ ମୁଇଁ ଦେଖୁଛେ, ରହ ନ। ନାଟକ କରୁଛ ଦୁଇଟା।
ଏ ମା, ତୁମେ ନାଇଁ କିଲ୍ଲ ତ, ନାଇଁ କିଲ୍ଲ।
କାଣା ନାଇଁ କିନଲେ ମୁଇଁ?
ଶୁଣ, ଏ ମା, ମୋର୍ ଭୁଲ ହେଇଗଲା ହେଲା। ତୁମେ ଯଦି ହେନ୍ତା ଭାବୁଛ, ମୋର୍ ଭୁଲ ହେଇଗଲା। ମୁଇଁ ତମକୁ ରହ। ଏ ମା, ତୁମର ପା ଧରୁଛେ ହେଲା, ମୁଇଁ ତୁମର ପା ଧରୁଛେ, ମୁଇଁ ବାବା ଏ, ମୁଇଁ ତୁମର ପା ଧରୁଛେ, ମୋର୍ ଭୁଲ ହେଇଗଲା ହେଲା। ତୁମେ ହେନ୍ତା ନାଇଁ କର ତ ମା।
ନାଇଁ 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 ନାଇଁ, ରହ। ତମେ ମାଫି ନାଇଁ ମାଙ୍ଗ ମତେ ତ। ତମେ ଯେନ୍ତା ହେଲେ ବି ମୁଇଁ ତମକୁ ଗୁରୁ ବୋଲି ମାନିଥିଲି। ତମେ
ନାଇଁ ନାଇଁ ନାଇଁ, ଏ ମା, ନାଇଁ ମାନ ହେଲା, ମୋର୍ ଭୁଲ ହେଇଗଲା ମା। ମୁଇଁ ଆଉଛେ ହେଲା, ମୁଇଁ ଆଉଛେ, ମୁଇଁ ଆଉଛେ ମା, ମୁଇଁ ଆଉଛେ, ମୁଇଁ ଆଉଛେ, ଆଉଛେ।
ହଁ, ଗୁରୁ ବୋଲି ମାନିଥିଲି, ଆଉ କାଣା ହେଲା କରିପାରମି କହ? ଆଉ ତୁଇ ହାଁ, ର ର ର ର ର, ତତେ ବତଉଛେ ମୁଇଁ। ଜଲ୍ଦି ଜଲ୍ଦି ତୋର ବିହା ନାଇଁ କରି ଦଉଛେ ନାକି ତୋର ମାତା ହେବାଟା ସବୁ। ଚାଲ ତ, ଚାଲ ତୁଇ ଚାଲ।
ନାଇଁ ଗୋ ମା, ନାଇଁ।
ଚାଲ ତ ଚାଲ।
ହ୍ୟାଲୋ।
ହଁ ବାବା।
ହଁ।
କାଣା କରୁଛ ବାବା?
କାଁ କର୍ମି, ଇଟା ବସିଛେଁ, ଜପ କରୁଛେଁ।
ଯେ ମୁଇଁ କାଣା କହୁଥିଲି କି ବାବା, ମୁଇଁ ସବୁଦିନ ଲାଗି ଘରକେ ପଲେଇ ଆଇଲି ଗୋ।
ଯେତେବେଲେ ତ ଯିବାର୍ ଥିଲା ହେତେବେଲେ ତ ମାନେ ନାଇଁ ଆଇଲ ମୋର୍ ପାଖ୍କେ। ଇହାଚିନି କାଁ କର୍ମା କହ?
ତୁମର୍ ଲାଗି ଗୋ ବାବା ମୁଇଁ ବିହା ହେଇଗଲି, ନାହେଲେ ମୋର୍ ମନ୍ ନା ତୁମର୍ ନଥିଲା, ବୁଝିଲ? ଯଦି ମୁଇଁ ତୁମର୍ ସାଙ୍ଗେ ଯାଇଥିତି କିନି ତମକୁ ମାରି ଦେଇଥିତେ। ହଉ ସିନା, ମୁଇଁ ରଖୁଛେ ସିନା।
ହଁ।
I love you ମୋର୍ ଧନ।
I love you ମୋ ରାନୀ।
ବୁଇ, ତୋର ତ ବିହା ଠିକ ହେଲା, ବିହା ବି ହେଲୁ। ବିହା ପରେ ଇ ବାବାର ସାଙ୍ଗେ ତୋର ଇ କଲା କାରନାମା କେନ୍ତା ହେଲା ଇଟା?
ମତେ ବିହା କରିଦେଲେ କାଏନ, ଲେକିନ୍ ମୋର୍ ପିଲାନୁ ମନ୍ ନାଇଁ ଥାଇ, ହେଥିର୍ଲାଗି ମୋର୍ ମା ଘରକେ ଫେର୍ ମୁଇଁ ପଲେଇ ଆଇଲି।
ଅଗୋ, ଇ କଥା ତମେ ନାଇଁ ଜାନି?
ନାଇଁ ଗୋ, ଆମକୁ ଖାଲି କହଲା କି ମୁଇଁ ବିହା ନାଇଁ ହୁଏ, ବାବାର ସେବା କରମି ଆର୍ ମୁଇଁ ମାତା ହେମି ବଏଲା। ଯେ ଜୁଆନ ଟୁକେଲଟା ମାତା ହେବା ଯେ ଆମେ ଦେଖିକରି ସହି ପାରମୁ କେଁ? ହେଥିର୍ ଲାଗି ବୋଲିକରି ବିହା କରିଦେଲୁ।
ହେଟା ତ ତୁମର ଝିର୍ ଭୁଲ ହେ, ଆଉ ଆମକୁ ବାବା ମାନଙ୍କୁ ଖାଲି ବଦନାମ କଲେ ହେବା କେଁ? ଆଜାକ ତ ମୁଇଁ କେନ୍ସି ଟୁକେଲକେ ଆଁଖ ଉଠେଇକରି ନୁହେଁ ଦେଖେ।
ଠକବାର ସୀମା ଥିସି ହୋ ବାବା, ଇଟା କେନ୍ତା ହେଲା?
ହେଲେ ହେ କାଁ କରବା ଯେ ଆମେ କାଣା ହେତାଟା ଠିକା ନେଇଛୁ କେଁ?
ଏ ଶୁନ, ନିଜ ନିଜର ଭିତରେ ମାଡ଼ ନାଇଁ ଲାଗ। ଆମେ କାଇଁ ଥିଲେ କି ଇନକେ ଆସିଛୁ? ଯେନ୍ଟା ହେଲେ ସମାଧାନ କରବାର୍ ଲାଗି ଆସିଛୁ।
ହଗୋ ମା, ଆମେ ଶୁଣବାକେ ପାଇଲୁ ଯେ ବାବା ପରେ ତମର ଗୋଡ଼ ଧରିକରି ମାଫି ମାଗିଥିଲା।
ହଗୋ, ବାବାର ଯଦି ଭୁଲ ନାଥିବା, ତମର ଗୋଡ଼ ଧରିକିରି ମାଫି ମାଗବା।
ହେଟା ତ ତୁମର ଭୁଲ ହେ। ବାବାକେ ତ ମାଫ କଲ କଲ, ଘରେ ଆନିକିରି କାନି ରଖଲ?
ହଁ ବାବା, ଇଟା ପରେ ଆମର ଭୁଲ ହେଲା।
ବେଲେ ମା, ତମେ କାଣା ଚାହୁଁଛ? ତମେ ସେ ବାବା ନେ ରହିବାର୍ ଲାଗି ଚାହୁଁଛ କାଏଁ?
ହଁ, ମୁଇଁ ରହିବାର୍ ଲାଗି ଚାହୁଁଛେଁ। ଭଲ୍ ପାଉଛେଁ ତ ରହେମି ନା ତାକର୍ ସାଙ୍ଗେ। ମୁଇଁ ବାବାର ବିନା ମରିଯିମି ଯଦି ମୁଇଁ ତାହାକୁ ନାଇଁ ବିହା ହେମି ବେଲେ।
ତୁଇ ତ ସେ ବାବାର ବିନା ତ ରହି ନା ପାର ବଏଲା।
ବୁଝିଲ କି ନାଇଁ? ବୋଉକେ ଯେତ୍କି ଘାଣ୍ଟିଲେ ସେତ୍କି ଗନ୍ଧବା। ପାଇତେ ସେ ବାବାକେ ଡକ, ଡାକି ଦିଅ, ଇନୁ ଫାଇନାଲ କରିଦେମା।
ଠିକ୍ ଅଛେ, ସେ ବାବାକେ ଡକାଯାଉ, ଟୁକେଲକେ ତାର ସାଙ୍ଗେ ବଟେଇ ଦଉଁ, ବାବା ବି ଖୁସ୍ ଆର୍ ଆମେ ଯେନି ବଦନାମ ହେଇଛୁ, ଆମେ ବି ଏଠି ଉଦ୍ଧାର ହେଇଛୁ।
ଠିକ୍ ଅଛି ଜଟ ବାବା, ସେ ସତ୍ୟାନନ୍ଦ ବାବାକେ କଲ୍ କର, ଯେନ୍ତି ହେଲେ ଇନକେ ଆସିବେ ହେଲା। ଯଦି ନାଇଁ ଆସା ବୋଲବେ, ଯେନେ ଦେଖମା ଗୁଡ଼ ହାତ ପୁରା ଭାଙ୍ଗିକି ଫିକିଦେମା।
ହଁ ବାବା।
ହଁ, ଆମର ବାବା ଜାତିକେ ଯଦି ବଦନାମ କରୁଛେ, ହେନ୍ତା ବାବାକୁ ଇ ଦୁନିଆରେ ରଖି ନାଇଁ ଦଉ ଆମେ।
ହଁ, ଠିକ୍ ଅଛି, ମୁଇଁ ରହୁଛି।
ହଁ।
ହ୍ୟାଲୋ।
ହଁ ବାବା, ଶରଣ ଶରଣ।
ଅଲେଖ ମହିମା ଶରଣ। ହଉ, ଠିକ୍ ଅଛେ, ପହଞ୍ଚୁଛେଁ ସେନେ ମୁଇଁ, ହେଲା।
ହଁ, ଆସ ବାବା, ଆସ।
ଓ ଜଟ ବାବା। ହଁ। ସତ୍ୟାନନ୍ଦ କାଁ ବୋଇଲେ, ଆସୁଛନ୍ କି ନାଇଁ ଆବାର କି?
ଫୋନ୍ ତ କରାହେଇଛେ, ଆସୁଛେ ବୋଇଲେ।
ଡେରି ହେଲାନ ଏତେ।
ବିହା ଚୂଡ଼ା ତ କଥା ଗଲାନ ବୋଇଲେ କେନ୍ତା ନାଇଁ ବି?
ହରେ, ଇହାଦେ ବାବା ଘଣ୍ଟା କରବୁ ଯେ ତୋତେ ଭଲ ଲାଗୁଥିବା ନାଇଁ? ଦେଖ ତ, ମୋର ମୁଡ଼କେ ତଲ କରିଦେଲୁ ଯେ।
ହଏ ଗୋ, ବେଲେ ବାବା ମାନେ ମୁନୁଷ ନୁହତ କେଁ, କୁକୁର ହନ୍?
ଆଦେ ଆଇଲେ ଯେ ବାବାଜୀ।
ଅଲେଖ ମହିମା ଅଲେଖ।
ଆଇଲୁ ରେ ବାବା, ଆଇଲୁ ତୁଇ? ହାଁ, ଦେଖ ତ, ଲାଜ ନାଇଁ ଲାଗବା ଯେ ଫେର ପଲେଇ ଆଇଲା।
ଏ ମା, ହେନ୍ତା ନାଇଁ ହୁଅ ତ, ତମେ ତୁମ ପର।
କାଣା ତୁନ ପଡ଼ମି? କାଣା ତୁନ ପଡ଼ମି? ହାଁ, ମୋର ଇଜ୍ଜତ ମହତ୍ଵ ସବୁ ସାରିଦେଲା ଆଉ।
ତମର ଝି ତ ପହଲା ଏନ୍ତା ଭୁଲ କାମ କଲା, ତମେ ଏନ୍ତା ହେଲେ ହେବା କେଁ? ତୁମ ପର ତମେ, ଏଥିର ସମାଧାନ କର୍ମା ଆମେ।
ଏଡ଼େ ଅନ୍ୟାୟକାରୀ ବାବା, ଲାଷ୍ଟକେ ବାବା ହେଇକିରି ତମେ ଜଟ ଛିଡ଼େଇଦେଲ ଆର୍ ଆମର ଗାଁର ଇଜ୍ଜତ ନଉଛ ତମେ। ହାଁ।
ତମେ ଠିକ କହୁଛ ଦାଦା, ଏନ୍ତା ବାବା ମାନଙ୍କୁ ଉତ୍ତମ ମଧ୍ୟମ ଦରକାର, ନାହେଲେ ନାଇଁ ବୁଝନ୍ତି ମାନେ।
ଏମାନଙ୍କୁ ଏନ୍ତା ନାଇଁ କହ, ଖରାପ ଲାଗୁଛି ମତେ।
ଯେତେବେଲେ ଖରାପ ଲାଗଲା ଟାଇମ୍ ତ ଖରାପ ନାଇଁ ଲାଗଲା, ଇହାଦେ ଖରାପ ଲାଗୁଛେ ପରେ।
ଏ ମା, ତୁମେ ଟିକେ କଲେ କର ଥ ଟିକେ। ବାବା ତ ଆଇଲେ, ସତ୍ୟାନନ୍ଦ ବାବା ଆସିଲେ ପିଲେ, କାଁ ଫେସଲା କର୍ମା ଯେ କରୁ।
ଯେତେ ଜଲ୍ଦି ପାରମା ଇଟାର ଫଇସଲା କରୁ ଆର୍ ଦୁଇ ଜଣକୁ ଇନୁ ଖେଦି ଦଉ।
ସତ୍ୟାନନ୍ଦ
ବାବା।
ତମେ ଏତେ ତଲକେ ଖସିଯିବ ବୋଲିକି ମୁଁ କେବେ ଭାବି ନାଇଥିଲି। ତମେ ବାବା ହେବାର ଯୋଗ୍ୟ ନୁହେଁ। ଆମେ ପରେ ବାବା ଲୋକ ହୋ, ବ୍ରହ୍ମଚାରୀ ଲୋକ, ହେଁ, ତମେ ବାବା ନାଁରେ ଗୋଟେ କଲଙ୍କ ଆଏ। ବାବା ହେଇକିରି ତମେ ଗୋଟେ ଟୁକେଲକେ ଭଲ ପାଉଛ ନାଇଁ?
ମୁଇଁ ଭଲ ପାଇଥିଲି ଦିଲ ଦେଖିକରି, ଇ ସମାଜକେ କେବେ ଦେଖି ନାଇଁ। ଇ ବାବାକେ ଇ ସମାଜ କଲଙ୍କ ଲଗେଇଦେବା ବୋଲି ଇ ସତ୍ୟାନନ୍ଦ ବାବା କେବେ ଭାବି ନାଇଁ।
ଡାୟଲଗ ମାରୁଛୁ ଇଟା? ହାଁ, ମୋର୍ ଘରକେ ଆଇଲୁ, ଖାଇଲୁ, ଶୁଇଲୁ, ରହିଲୁ, ଲାଷ୍ଟକେ ଗୁନ୍ଦଲେ ଗୁପେ କୁରି ହେନ ଥୁଇଦେଲୁ।
ହଏ ଗୋ, ହେ ଗୁଟେ କଥା ଖାଲି ଘାଟୁଛ ଯେ, ତୁମେ ତ କହିଲ ବାବାକେ ଡାକ ବୋଇଲ, ବାବାକେ ଡାକନୁ, ବିହା ବର୍ପଣ କରିକି ପଠେଇ ଦିଅ।
ଇ 50 ବର୍ଷିଆ ବୁଢ଼ା ବାବା ସାଙ୍ଗେ ଇ ମୋର୍ 20 ବର୍ଷିଆ ଝିକେ ପଠେଇଦେମି? କେନ୍ତା କଥା କହୁଛ ତମେ?
ଏ ମା, ତୁଇ ଜହ କଥା କହୁଛୁ ବେଲେ ତୋର ଝିକେ ରଖିତା, ମୁଇଁ ପଲଉଛେ ହେଲା।
କେନ୍ତା ଯିବୁ ଯା ତ, ତୋର ଗୋଡ଼ ହାତ ଭାଙ୍ଗିକିରି ନଥୁଇ ନମୁ।
ବେଲେ ବସିଛେ।
କର ଭାବ ବିଚାରଟେ କର, କେନ୍ତା କର୍ମା ଯେ ଇହାଦେ।
ବାବା ଜହ ଭୁଲ କରିଛେ ବେଲେ ସେ ତାକେ ରଖବା, ଆଉ କେତେ ସମାଧାନ କରବ?
ବାବା ସତ୍ୟାନନ୍ଦ, ଗାଁ ଲୋକେ ତମକୁ ରାଗେ ଅଛନ୍, ତମେ ହିଁ କାଦ ମାଡ଼ିଛ, ତମେ ହିଁ ଗୋଡ଼ ଧୁଅ। ଆରେ ମା, ବାବାର ସାଙ୍ଗେ ଯିବୁ ତ?
ମୁଇଁ ତ ଯିମି ବୋଲୁଛେଁ।
ବାବା, ନିଅ ତାହାକୁ।
ମୁଇଁ ତ ନେବାର୍ ଲାଗି ଆସିଛେଁ ହୋ।
ହଇରେ ମା, ତୁଇ ସତେ ବାବାର ସାଙ୍ଗେ ଯିବୁ?
ହଁ ଗୋ ମା, ମୁଇଁ ଯିମି।
ଠିକ ଅଛି, ତୁଇ ଯିବୁ ବୋଲେ ଯା, ଲେକିନ୍ ଗୁଟେ କଥା କହି ଦଉଛେଁ, ତୁଇ ବହୁତ ପସ୍ତାବୁ ଆଉ ଦିନେ ଦିନେ ବହୁତ କାନ୍ଦବୁ।
ଦେଖ ଗାଁ ଲୋକେ, ବାବାର ବି ମନ ଅଛି, ସେ ଝିଅର ବି ମନ ଅଛି, ବୋଲେ ଦୁହି ଜଣକୁ ବଟେଇ ଦେମା, ସେମାନେ ଖୁସିରେ ରହିବେ। କାଁ ବୋଲଛ?
ଠିକ ଅଛି।
ଉଠ ତିନି।
ଚାଲ।
ବେଲେ ଯିମୁ।
ଗୁଟେ ବାବାର ଲାଗି ପୁରା ବାବା ସମାଜଟା ହିଁ ବଦନାମ ହଉଛନ୍। ଏନ୍ତାତି ବାବାମାନଙ୍କୁ ଗାଁକେ ଢୁକେଇ ଦେବ?